ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛୁ, ଯାହା ଆମର ସବୁ ଟେଷ୍ଟ କରିବା ଥିଲା। ଆଉ ମୁଁ ଆପଣମାନଙ୍କୁ କହୁଥିଲି ନା, ଆଜି ରିପୋର୍ଟ ଆସିବାର ଥିଲା। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଟେଷ୍ଟ ପାଇଁକି। ଆଉ ଏଠି ଦେଖିପାରୁଥିବେ ବ୍ଲଡ଼ ଟେଷ୍ଟ ଚାଲିଛି। ଆଉ ବ୍ଲଡ଼ ଟେଷ୍ଟ କ'ଣ କହିବି ଆପଣମାନଙ୍କୁ, ବହୁତ କଷ୍ଟ ଥିଲା ମୋ ପାଇଁକି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ରିପୋର୍ଟରେ କ'ଣ ଆସିବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ତ ସବୁକିଛି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ। ତ କଷ୍ଟ ଲାଗୁଛି ଏଇଥିପାଇଁ କି ଯେ ମୋ ପାଇଁ ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ଖାସ୍ କରି ମୋ ପୁଅଟା କଷ୍ଟ ପାଉଛି। ସିଏ ତା ଦେହ ଭଲ ନାହିଁ, ସେ କିନ୍ତୁ ଆମ ସହିତ ମେଡ଼ିକାଲ ଆସୁଛି। ପୁଣି ଘର ଯିବା ପରେ ତାର ପୁଣି ଦେହ ଖରାପ ହେଇ ଚାଲିଛି। ତ ସେଇଟା ବେଶୀ କଷ୍ଟ ଲାଗୁଛି। ତ ଏଠି ହେଉଛି ବ୍ଲଡ଼ ଟେଷ୍ଟ ଯେଉଁ ହେଉଛି ନା, ମାନେ ଭେନ୍ ସେମାନେ ଖୋଜିକି ପାଉନାହାନ୍ତି, କାହିଁକିନା ମୋ ଭେନ୍ ବହୁତ ପତଲା, ମାନେ ଯାହା କହୁଛନ୍ତି ସେମାନେ ପତଲା ବହୁତ। ତ ଯେତେବେଳେ ବି ବ୍ଲଡ଼ ଟେଷ୍ଟ ହୁଏ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି, ମାନେ ସ୍ଲିପ୍ କରିଯାଉଛି ଆଉ ବାର ବାର ଫୁଟଉଛନ୍ତି ସେମାନେ। ଏତେ କଷ୍ଟ ତ ମାନେ ହେଉଛି, ମାନେ ମୁଁ କ'ଣ କହିବି ଆପଣମାନେ। ଲାଷ୍ଟକୁ ତ ସେଇ ଭିଡ଼ିଓଟା ମୁଁ ସୁଟ୍ କରିପାରିନି, ମୋତେ ସେନ୍ସ ହିଁ ସେଇ ଟାଇମ୍ରେ ମୋର ପଳେଇଥିଲା। ମାନେ କେତେ 8 7 ଥର ସେ ଫୁଟେଇଛନ୍ତି, 8ଟା 8 ଥର ବେଳକୁ ହିଁ ବ୍ଲଡ଼ ନେଲେ। ଦେଖନ୍ତୁ, ଥରେ ଫୁଟେଇକି ମାନେ ଇଏ କଲେ, ବ୍ଲଡ଼ ବାହାରିଲାନି। ପୁଣି ଥରେ ଏବେ ଫୁଟେଇବେ, ଏମିତି ବାର ବାର ଫୁଟଉଛନ୍ତି। ବହୁତ କଷ୍ଟ ହେଉଛି, ଯେଉଁ କଷ୍ଟଟା କି ମୁଁ ମାନେ ଖାଲି ଅଛନ୍ତି ସାଙ୍ଗରେ ତ ମାନେ ବ୍ଲଡ଼ ଗୋଟେ ଥର ନେଇଗଲେ ସେଇଟା ଅଲଗା କଥା। ବାର ବାର ଯଦି ଭେନ୍ରେ ଫୁଟେଇବେ ସେମାନେ, ପୁଣି କ'ଣ କରୁଛନ୍ତି ନା, ଗୋଟେ ଜାଗାରେ ଫୁଟଉଛନ୍ତି, ତା ଭିତରେ ଏମିତି କିଛି ବୁଲଉଛନ୍ତି ଛୁଞ୍ଚିଟା କି କ'ଣ, ସେଇଟା ପୁରା ବିନ୍ଧା ହେଉଛି, ମାନେ ଜୀବନ ଛାଡ଼ି ଯାଉଛି, ବହୁତ କଷ୍ଟ। ତ ଲାଷ୍ଟରେ ଏତେ କଷ୍ଟ ହେଲା ଯେ ମାନେ ମୁଁ ଡରିକି ପୁରା, ମୁଁ ସେମିତିରେ ଇଞ୍ଜେକ୍ସନ୍ ନେବାକୁ ବହୁତ ଡର ଲାଗେ, ତ ସେନ୍ସ ପଳେଇଥିଲା। ତ ସେନ୍ସ ଫେରିଲା ପରେ ହିଁ ଆଉ ତ ସେଇ ଟାଇମ୍ରେ ମନ ଖରାପ, ସମସ୍ତେ ମୋ ପାଖରେ, ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି। ତ ଏଇଠି ସେନ୍ସ ଫେରିଲା ପରେ ବରଫ ଆଣିକି ଟିକେ ଘଷୁଛନ୍ତି, ବିନ୍ଧା ଟିକେ ହେଉଥିଲା ଶିର ଭିତର। ଆଉ ପୂର୍ବରୁ ଯେଉଁ ଇଞ୍ଜେକ୍ସନ୍ ନେଇଥିଲି ନା, ସେଗୁଡ଼ା ସବୁ ପୁରା ଫୁଲି ଯାଇଛି, ମାନେ କାହିଁକିନା ଭେନ୍ ପାଉନାହାନ୍ତି, ଫୁଟେଇଲା ବେଳେ ଏପଟ ସେପଟ ହେଉଛି। ତ ଏମିତି ତ ବରଫ ଘଷା ଚାଲିଛି। ତ ରିପୋର୍ଟ ଆସିବାକୁ ସେମାନେ କହିଲେ କି ଟାଇମ୍ ଲାଗିବ, ମାନେ 5ଟା ପାଖାପାଖି ହେଇଯିବ କହିଲେ, 5ଟା 10 15 ହେଇଯାଇପାରେ, କାହିଁକିନା ସେ ବ୍ଲଡ଼ଟା ଟେଷ୍ଟ କରିବାକୁ 3-4 ଘଣ୍ଟା ଲାଗେ। ଭୋକ ମାନେ ପ୍ରବଳ ଭୋକ। ଛୋଟ ପିଲାଟା ଆସିଛି, ସିଏ ନା ଖାଇ, ମାନେ ସକାଳେ ଟିକେ କ'ଣ ଖାଇକି ଆସିଥିଲା, ତ ତା ଦେହ ବି ଖରାପ ହେଇଯାଉଛି ନ ଖାଇ ନ ପିଇକି। ତ ଏଇ ପାଖରେ ନା ଆମେ ଭାବିଲୁ ହୋଟେଲରେ ଖାଇଲେ ଏଇକ୍ଷିଣା ପଇସା ବହୁତ ସାରା ଖର୍ଚ୍ଚ ହେବ, ତାପରେ ଖାଇବା ବି ଏପଟ ସେପଟ ମାନେ ଭଲ ଲାଗିବନି। ତ ଆମେ ଏଇ ମନ୍ଦିରକୁ ପଳେଇ ଆସିଲୁ, ଖାଇଦେବୁ ଭାବିଲୁ। ତ ଖାଇବା ଭଲ ଥିଲା, ମନ୍ଦିରର ଖାଇବା ନିନ୍ଦା କରିବା କଥା ନୁହେଁ, କିନ୍ତୁ ମାନେ ଯେଉଁ ବେସର ତରକାରୀ ହେରିକା ହେଇଥିଲା, ଯେଉଁଟାକି ଏବେ ଟାଇମ୍ରେ ଖାଇବା ଠିକ୍ ନୁହେଁ, ତ ସେମିତି ଟିକେ ଖାଇଦେବା କଥା। ତ ପୁଅକୁ ବି ବହୁତ ଭୋକ ହେଲାଣି। ତ ଖାଇସାରିକି ପୁଣି ଆସିଗଲୁ ରିପୋର୍ଟ ନେବା ପାଇଁକି। ଆଉ ଏଯାଏ ବି ରିପୋର୍ଟ ଆସିନି। 5ଟା ପରେ ହେଇଗଲାଣି, ସନ୍ଧ୍ୟା ପୁରା ହେଇଗଲାଣି, 6ଟା 6:30 ହେଇଗଲାଣି, ରିପୋର୍ଟ ଆସିନି। ଆମ ନାନୀ ଦେହ ବି ଖରାପ, ସିଏ ବି ଆମ ସହିତ ଆସିକି ବହୁତ ହଇରାଣ ହେଉଛି। ସମସ୍ତଙ୍କ କଷ୍ଟ, ମାନେ ସମସ୍ତେ ମୋ ପାଇଁ ବହୁତ ମନ ଦୁଃଖରେ ଅଛନ୍ତି, କ'ଣ ଆସିବ କ'ଣ ରିପୋର୍ଟ ନାହିଁ। ତ ୱେଟ୍ କରି କରିକିନା 7ଟା ପାଖାପାଖି, 6:30 7ଟା ପାଖାପାଖି ହେଇଗଲା, ହେଲେ ଆସିଲାନି। ତ ସେମାନେ କହିଲେ କି ଆମକୁ ହ୍ୱାଟ୍ସଆପ୍ରେ ପଠେଇଦେବେ। ତ ଆମେ ଭାବିଲୁ ଆଉ ୱେଟ୍ କରିକି କିଛି ଲାଭ ନାହିଁ, ଛୋଟ ପିଲାଟାକୁ ଧରିକି ଆଉ କେତେ ଶୀତରେ କିଛି ଜ୍ୟାକେଟ୍ ଆଣିନୁ, ତାରି ଖାଲି ଆଣିଥିଲୁ। ତ ଆମେ ଭାବିଲୁ ନାଇଁ, ଘରକୁ ପଳେଇବା, ତାପରେ ସେମାନେ ହ୍ୱାଟ୍ସଆପ୍ରେ ପଠେଇଦେବେ ଆଉ ଡକ୍ଟରଙ୍କ ସହିତ ଆମେ କଥା ହେଇଯିବୁ। ତାପରେ ନହେଲେ କାଲି ପୁଣି ଥରେ ଆସିବାକୁ ପଡ଼ିବ, ରିପୋର୍ଟ କ'ଣ ଆସିଲା କ'ଣ ନାହିଁ। ତ ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁକି। ତ ଦେଖିପାରୁଥିବେ ପୁରା ଅନ୍ଧାର, ମାନେ 6:30 7ଟା ହେଇଗଲାଣି ନା, ଏତେ ଛୋଟ। ତାପରେ ତା ଦେହଟା ଭଲ ଥାନ୍ତା ଯାଇଥାନ୍ତା, ଦେହଟା ତାର ଭଲ ନାହିଁ। ଏତେ ଅନ୍ଧାରେ ଶୀତ ଯେଉଁ ପଡ଼ୁଛି ବାହାରେ, ବହୁତ ଶୀତ, ତ କଷ୍ଟ ବହୁତ ହେଲାଣି। ଭଗବାନ କାହିଁକି ଏତେ କଷ୍ଟ ଦିଅନ୍ତି, ମୁଁ ବେଳେବେଳେ ଭାବେ। ଏତେ କଷ୍ଟ ମାନେ ଏଇଟା ମୁଁ ଆଉ କହିପାରୁନି। ତ ରଖୁଛି, ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ।
ବାସ୍ ମୁଁ ଏତିକି କହିବି ଯେ ମୋ ପୁଅ ସବୁବେଳେ ଭଲରେ ରହୁ, କାହିଁକିନା ମା ଗୋଟେ ମା ନା ତା ନିଜ ପାଇଁ ଯେତିକି ନ ଭାବେ, ତା ଛୁଆ ପାଇଁକି ସେତିକି ଭାବେ। ବାସ୍ ସେ ସବୁବେଳେ ଭଲରେ ରହୁ, ତା